ଦୁନିଆ ଯେବେ ପାଳୁଥିଲା ଭାଲେଣ୍ଟାଇନ୍ ଡେ, ସେବେ ମାତୃଭୂମି ପାଇଁ ହସି ହସି ଜୀବନ ଦେଉଥିଲେ ବୀର ଯବାନ। ତୁମେ ଗୋଲାପ ଦେଇ ପ୍ରେମ ନିବେଦନ କରୁଥିଲ ସେଦିନ, କିନ୍ତୁ ସେମାନେ ନିଜ ରକ୍ତରେ ଲେଖିଦେଲେ ଦେଶପ୍ରେମର ନୂଆ ଏକ ସ୍ପନ୍ଦନ। 14 ଫେବୃଆରୀ 2019, ଏହି ତାରିଖ ଭାରତୀୟ ଇତିହାସର ପୃଷ୍ଠାରେ ଏକ କଳାଦିନ ଭାବେ ଲିପିବଦ୍ଧ ହୋଇ ରହିଛି। ସାରା ବିଶ୍ୱ ଯେତେବେଳେ ଭାଲେଣ୍ଟାଇନ୍ ଡେ ପାଳନ କରୁଥିଲା, ସେତେବେଳେ କାଶ୍ମୀରର ପୁଲୱାମା ମାଟି ଆମ ବୀର ଯବାନଙ୍କ ରକ୍ତରେ ଭିଜି ଯାଇଥିଲା। ଆଜି ସେହି ଭୟଙ୍କର ଆତଙ୍କବାଦୀ ଆକ୍ରମଣକୁ 7 ବର୍ଷ ପୂରିଛି, କିନ୍ତୁ ସେହି କରାଳ ସ୍ମୃତି ଆଜି ବି ପ୍ରତିଟି ଭାରତୀୟଙ୍କ ଛାତିକୁ ଥରାଇ ଦିଏ। ସେଦିନର ଘଟଣା ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ଜମ୍ମୁ ଶ୍ରୀନଗରର ଜାତୀୟ ରାଜପଥରେ ସିଆର୍ପିଏଫ୍ର 78ଟି ଗାଡ଼ିର ଏକ ବିଶାଳ କାଫିଲା ଯାଉଥିଲା। ସେଥିରେ ପ୍ରାୟ 2500 ଯବାନ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଫେରୁଥିଲେ। ସବୁକିଛି ସ୍ୱାଭାବିକ ଥିଲା। ହେଲେ ଅପରାହ୍ନ ପ୍ରାୟ 3ଟା 15 ମିନିଟ୍ରେ ହଠାତ୍ ଶୁଭିଲା ଏକ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ। ଆତଙ୍କବାଦୀ ଆଦିଲ ଅହମ୍ମଦ ଡାର ବିସ୍ଫୋରକ ଭର୍ତ୍ତି ଏକ କାର୍ ନେଇ ଯବାନଙ୍କ ବସ୍କୁ ଧକ୍କା ଦେଇଥିଲା। ଏହି ଆତ୍ମଘାତୀ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ବିସ୍ଫୋରଣର ଶବ୍ଦ ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ ଶୁଭିଥିଲା। ମାତ୍ର କିଛି ମିନିଟ୍ ମଧ୍ୟରେ ସେହି ସ୍ଥାନଟି ଏକ ଶ୍ମଶାନରେ ପରିଣତ ହୋଇଗଲା। ରାସ୍ତାରେ ଚାରିଆଡ଼େ ଯବାନଙ୍କ ରକ୍ତ ଏବଂ ଶରୀରର ଅଂଶ ବିଛାଡ଼ି ହୋଇପଡ଼ିଥିଲା। ଏହି କାପୁରୁଷୋଚିତ ଆକ୍ରମଣରେ ଭାରତ ମାର 40 ଜଣ ଯବାନ ଶହୀଦ ହୋଇଗଲେ। ଓଡ଼ିଶାର ଦୁଇ ବୀର ସନ୍ତାନ ପ୍ରସନ୍ନ କୁମାର ସାହୁ ଏବଂ ମନୋଜ କୁମାର ବେହେରା ମଧ୍ୟ ଏହି ଆକ୍ରମଣରେ ନିଜ ଜୀବନ ବଳିଦାନ ଦେଇଦେଲେ। ଏହି ଘଟଣା ପରେ ସାରା ଦେଶରେ କ୍ରୋଧ ଏବଂ ଶୋକର ଲହରୀ ଖେଳିଯାଇଥିଲା। ଶ୍ରୀନଗରରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଏକ ପ୍ରକାରର ନୀରବତା ଛାଇଯାଇଥିଲା। କିଏ ନିଜର ପୁଅକୁ ହରାଇଥିଲା ତ କିଏ ନିଜ ସ୍ୱାମୀକୁ, ଆଉ କିଏ ନିଜ ବାପାର ଛାୟା ହରାଇ ସାରା ଜୀବନ ପାଇଁ ଅନାଥ ହୋଇଯାଇଥିଲା। ସେହି ପରିବାରଗୁଡ଼ିକ ପାଇଁ ସମୟ ଯେମିତି ସେଠି ଅଟକି ଯାଇଥିଲା। ଆମେ ବର୍ଷକୁ ଥରେ ସେମାନଙ୍କୁ ସମ୍ମାନ ଜଣାଇ ନିଜ କାମ ସାରି ଦେଇଥାଉ, କିନ୍ତୁ ସେହି ସ୍ତ୍ରୀ ଏବଂ ବୃଦ୍ଧ ପିତାମାତାଙ୍କ ଆଖିରୁ ଆଜି ବି ଲୁହ ଶୁଖିନି। ପୁଲୱାମା ଆକ୍ରମଣ ଭାରତ ପାଇଁ ଏକ ଆଘାତ ନଥିଲା, ବରଂ ଏହା ଥିଲା ଶତ୍ରୁମାନଙ୍କୁ ଦୃଢ଼ ଜବାବ ଦେବାର ଏକ ସଂକଳ୍ପ। ଏହି ବୀର ଯବାନଙ୍କ ବଳିଦାନ ଦେଶର ପ୍ରତିଟି ନାଗରିକଙ୍କୁ ଦେଶପ୍ରେମର ଶିକ୍ଷା ଦିଏ। ସେମାନେ ଚିରଦିନ ପାଇଁ ଆମ ମନରେ ଅମର ହୋଇ ରହିବେ। ଆଜିର ଦିନରେ ସେହି ପୁଲୱାମା ଶହୀଦଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଅମର ଆତ୍ମାକୁ କୋଟି କୋଟି ପ୍ରଣାମ। ଭାରତ କେବେ ବି ଭୁଲିବନି ଏହି ବଳିଦାନ, କେବେ ବି କ୍ଷମା କରିବନି ସେହି ଶୈତାନକୁ। Bureau report, Kanak digital.